ପରବର୍ତ୍ତୀ ଖବରକୁ ଯିବା। ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲା ଆଜି ସରୁଛି ଶାଶୁ ଶ୍ୱଶୁରଙ୍କ ପୁଲିସ ନୋଟିସର ଅବଧି। ଆଜି 11ଟା ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ପାଇଁ ଥିଲା ନୋଟିସ୍। ନିକିତାଙ୍କ ଶାଶୁ ଘରେ ପୁଲିସ ପୂର୍ବରୁ ଲଗାଇଥିଲା ଲଟକା। ହାଜର ନହେଲେ ପୁଲିସ ଗ୍ରହଣ କରିପାରେ କାର୍ଯ୍ୟାନୁଷ୍ଠାନ। ନିକିତା ମୃତ୍ୟୁ ପରଠୁ ଫେରାର ଅଛନ୍ତି ଲିଙ୍ଗରାଜ ଓ କୁନ୍ତଳା। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି ସ୍ୱାମୀ ଲିପନ। ତ ପୁଲିସ ଲଟକା ଲଗାଇଥିଲା ନିକିତାଙ୍କ ଶାଶୁଘର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶାଶୁ ଶ୍ୱଶୁର ଚାଉଳିଆଗଞ୍ଜ ଥାନାରେ ହାଜର ହେଇନାହାନ୍ତି। 11ଟା ପର୍ଯ୍ୟନ୍ତ ସମୟ ଥିଲା ଏବଂ 11ଟାରେ ହାଜର କରିବା ପାଇଁ, 11ଟା ଭିତରେ ହାଜର ହେବା ପାଇଁ ଚାଉଳିଆଗଞ୍ଜ ଥାନାରେ ସେମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା, ଲଟକା ଲଗାଯାଇଥିଲା ଘର ଆଗରେ। ଏବଂ ଯଦି ଆଜି ହାଜର ହେଉନାହାନ୍ତି ସେମାନେ, ତାହେଲେ ପୁଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ପୂର୍ବରୁ ଏ ଘଟଣାରେ ସ୍ୱାମୀ ଲିପନକୁ ଗିରଫ କରିସାରିଛି ପୁଲିସ, ବର୍ତ୍ତମାନ ସେ ଜେଲରେ ଅଛନ୍ତି। ନିକିତା ମୃତ୍ୟୁ ଘଟଣାରେ ଶାଶୁ ଶ୍ୱଶୁରଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଶାଶୁ ଘରେ ନିର୍ଯାତନା ମିଳୁଥିଲା, ଯେଉଁଥିପାଇଁ କି ସେ ଶାଶୁଘର ଛାଡ଼ିକି ଆସି ବାପ ଘରେ ରହୁଥିଲେ। ଏବଂ ଦୁର୍ଘଟଣା ଦିନ ତାଙ୍କ ସ୍ୱାମୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା ଏବଂ ଛାତରୁ ପଡ଼ି ପ୍ରାଣ ହରାଇଥିଲେ ନିକିତା। ତ ଅପେକ୍ଷା ରହିଛି ଶାଶୁ ଶ୍ୱଶୁର ଆଜି ପୁଲିସରେ ହାଜର ହେଉଛନ୍ତି କି ନାହିଁ। ଚାଉଳିଆଗଞ୍ଜ ଥାନା ପୁଲିସ ପକ୍ଷରୁ ଲଟକା ଜାରି କରାଯାଇଥିଲା ଏବଂ ନୋଟିସ୍ ଜାରି କରାଯାଇଥିଲା ଶାଶୁ ଶ୍ୱଶୁରଙ୍କୁ 11ଟା ସୁଦ୍ଧା ହାଜର ହେବା ପାଇଁ ମହଲତ ଦିଆଯାଇଥିଲା। ଯଦି ଆଜି ହାଜର ନ ହେଉଛନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ପୁଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଚାଉଳିଆଗଞ୍ଜ ଥାନା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 11ଟା ଅତିକ୍ରମ ହୋଇସାରିଲାଣି, ତ ଶାଶୁ ଶ୍ୱଶୁର ନିକିତାଙ୍କର ହାଜର ହେଲେଣି କି ଚାଉଳିଆଗଞ୍ଜ ଥାନାରେ?
ବିଲକୁଲ ଶକ୍ତିଶାଳୀ ହାଜର ହୋଇନାହାନ୍ତି ଏବଂ ଯାହା ଆମେ ଚାଉଳିଆଗଞ୍ଜ ଥାନାର ଅଧିକାରୀଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଯଦି ଆଜି ଉଭୟ ହାଜର ନ ହେଉଛନ୍ତି, ତେବେ ପୋଲିସ ତାର ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ସେହି କ୍ରମରେ ଯଦି କହିବା, ପୋଲିସ ନିହାତି ଭାବେ ଏକ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି କରିପାରେ ଏବଂ ଏ ଅଧିକାର କଟକ ଡିସିପିଙ୍କର ଅଛି। ଏବଂ ଡିସିପି ଯେହେତୁ ଆଇପିଏସ୍ ସମ୍ମିଳନୀରେ ଅଛନ୍ତି, ତେଣୁ ଡିସିପି ଫେରିବା ପରେ ହିଁ ଏବେ ଏ ବାବଦରେ ବିଧିବଦ୍ଧ ଭାବେ କିଛି ନିଷ୍ପତ୍ତି ଗ୍ରହଣ କରାଯିବାର ଅନୁମାନ କରାଯାଉଛି। ଅପରପକ୍ଷେ ଯଦି ଆମେ କହିବା, ଯାହା ଶୁଣାଯାଉଛି ପରିବାର ଲୋକଙ୍କ ପକ୍ଷରେ ଏବଂ ଯାହା ଥାନା ଅଧିକାରୀଙ୍କୁ ମଧ୍ୟ ସୂଚନା ରହିଛି ଯେ ଟାଇମ୍ ପିଟିସନ ଉଭୟ ଲିଙ୍ଗରାଜ ସାହୁ ଏବଂ କୁନ୍ତଳା ସାହୁ, ଉଭୟ ଲିପନଙ୍କ ବାପା ମା ଏକ ଟାଇମ୍ ପିଟିସନ ଆଜି ଦାଖଲ କରିବେ ଏବଂ ଡାକ ମାଧ୍ୟମରେ ସେ କାଳେ 2 ଦିନ ତଳେ ଟାଇମ୍ ପିଟିସନ ପଠାଇଛନ୍ତି ଏବଂ ଯାହାକି ଚାଉଳିଆଗଞ୍ଜ ଥାନାରେ ଆସି ପହଞ୍ଚି ନାହିଁ। ଯାହା ପୋଲିସ ଅନୁମାନ କରୁଛି, ଆଜି 5ଟା ସୁଦ୍ଧା, ଯଦି ସନ୍ଧ୍ୟା 5ଟା ସୁଦ୍ଧା ସମ୍ପୃକ୍ତ ଟାଇମ୍ ପିଟିସନ ପହଞ୍ଚିଲା, ତେବେ ତା ଉପରେ ବିଚାର କରାଯିବ ଏବଂ ଯଦି 5ଟା ପୂର୍ବ ଭିତରେ କିଛି ଟାଇମ୍ ପିଟିସନ ନ ପହଞ୍ଚିଲା, ତେବେ ନିହାତି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାରଣ ଯେଉଁ ସେକ୍ସନ କଥା କହିବା, ସାଂଘାତିକ ସେକ୍ସନ ଲାଗିଛି, 120B ଲାଗିଛି, ଅର୍ଥାତ୍ କ୍ରିମିନାଲ କନ୍ସପିରେନ୍ସି। ଏହା ସହିତ 498A ମଧ୍ୟ ଅଛି, ଘରୋଇ ହିଂସା, ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ଅଛି, 109 ମଧ୍ୟ ଲାଗିଛି ଏବଂ 34 IPC, 302 ଦଫା ଏମାନଙ୍କ ବିରୁଦ୍ଧରେ ଲାଗିନାହିଁ, ଯେହେତୁ ଲିପନ ଗିରଫ ହୋଇସାରିଛନ୍ତି 302 ଦଫାରେ। ତେଣୁ ପରୋକ୍ଷରେ ହତ୍ୟା ପାଇଁ ଏମାନଙ୍କର ଷଡ଼ଯନ୍ତ୍ର ଏକ ପ୍ରକାର ଥିଲା ଏବଂ ଯେଉଁଟାକି 120B criminal କନ୍ସପିରେନ୍ସି ବା ଅପରାଧିକ ଷଡ଼ଯନ୍ତ୍ର ଦଫାରେ ଏମାନଙ୍କୁ ଗିରଫ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅପରପକ୍ଷେ ଯଦି କହିବା, ଉଭୟ କୁନ୍ତଳା ସାହୁ ଏବଂ ତାଙ୍କ ସ୍ୱାମୀ ଲିଙ୍ଗରାଜ ସାହୁ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି ହାଇକୋର୍ଟରେ, କିନ୍ତୁ ସେମାନଙ୍କର ଜାମିନ ଆବେଦନର ଶୁଣାଣି ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ ଯାହା ତାଙ୍କର ଓକିଲଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଯଦି ହାଇକୋର୍ଟ ଏ ବିଷୟରେ ଯଦି ଏମାନଙ୍କର ଆଗୁଆ ଜାମିନ ଏମାନଙ୍କୁ ପ୍ରଦାନ ନ କରନ୍ତି ଖୁବ୍ କମ୍ ଦିନ ଭିତରେ, ଯଦି ଆଜି ଭିତରେ ବି ନ ହୁଏ, ତେବେ ନିହାତି ଭାବେ ଏମାନଙ୍କର ଗିରଫଦାରୀ ଏକ ପ୍ରକାର ସ୍ପଷ୍ଟ ଏବଂ ପୋଲିସ ତାର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। କାରଣ ଏଥିରୁ ସ୍ପଷ୍ଟ ହେଉଛି ଯେ ଘଟଣା ଘଟିବା ଦିନଠାରୁ ହିଁ ଶାଶୁ ଶ୍ୱଶୁର ଫେରାର ଅଛନ୍ତି। ତେଣୁ ଯଦି ଏମାନଙ୍କର ସମ୍ପୃକ୍ତି ନାହିଁ ନିକିତାଙ୍କୁ ହଇରାଣ ହରକତ କରିବାରେ ବା ନିକିତାଙ୍କର ଦୁର୍ଘଟଣା ପଛରେ ବା ନିକିତାଙ୍କୁ ଘରୁ ବାହାର କରିବା ପଛରେ, ତେବେ ଏମାନେ ଲୁଚିଛନ୍ତି କାହିଁକି, ପୋଲିସକୁ କୋଅପରେଟ୍ କରୁନାହାନ୍ତି କାହିଁକି? ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବଂ ଏ ପ୍ରଶ୍ନ ଉତ୍ତର ସେତେବେଳେ ମିଳିବ ଯେତେବେଳେ ଏମାନେ ପୋଲିସ ପାଖରେ ହାଜର ହେବେ। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ଅଛି, 11ଟା ବାଜି ସାରିଲାଣି, ଉଭୟ କୁନ୍ତଳା ଏବଂ ଲିଙ୍ଗରାଜ ଥାନାରେ ହାଜର ହୋଇନାହାନ୍ତି। ଶକ୍ତି ସାଇ।
ତେବେ ନଭେଶ, ପୁଲିସ କ'ଣ କହୁଛି? ଯଦି ଟାଇମ୍ ପିଟିସନ ପାଇଁ ସେମାନଙ୍କର ଯଦି ଟାଇମ୍ ପିଟିସନ ପୁଲିସକୁ ମିଳେ, ତାହେଲେ ସେମାନଙ୍କୁ ମହଲତ ଦିଆଯିବ କି, ଅଧିକ ସମୟ ଦିଆଯିବ କି ପୁଲିସ ତରଫରୁ? ପୁଲିସ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, ପୋଲିସର ଯାହା ଆଟିଚ୍ୟୁଡ୍ ରହିଛି ନିହାତି ପଜିଟିଭ୍ ରହିଛି। ପଜିଟିଭ୍ ଆଟିଚ୍ୟୁଡ୍ରୁ ଆମେ ଅନୁମାନ କରୁଛୁ ହୁଏତ ସେମାନଙ୍କୁ ଅଧିକା ସମୟ ଦିଆଯାଇପାରେ, କିନ୍ତୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, କାରଣ ଯେଉଁ ଡାକରେ ଯାହା ଆସିଛି, ଯିଏ ଡାକ କର୍ମଚାରୀ ଅଛନ୍ତି ହୁଏତ ସେ ଆସିବାରେ ବିଳମ୍ବ କରିପାରନ୍ତି। ତେଣୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଉଳିଆଗଞ୍ଜ ଥାନା ପୋଲିସ ଏହି ଟାଇମ୍ ପିଟିସନକୁ ଅପେକ୍ଷା କରି ରହିବ ଏବଂ ଯଦି ଅପରାହ୍ନ 5ଟା ପରେ ଏହି ଟାଇମ୍ ପିଟିସନ ପୋଲିସ ପାଖରେ ନ ପହଞ୍ଚିଲା, ତେବେ ପରବର୍ତ୍ତୀ ନିଷ୍ପତ୍ତି କଟକ ଡିସିପି ନେବେ। ତେବେ ଡିସିପି ବର୍ତ୍ତମାନ ଯେହେତୁ ଆଇପିଏସ୍ କନଫରେନ୍ସରେ ଅଛନ୍ତି ଭୁବନେଶ୍ୱରରେ, ତେଣୁ ସେ ଫେରିବା ପରେ ଯଦି ସନ୍ଧ୍ୟା ସୁଦ୍ଧା, ଅପରାହ୍ନ ସନ୍ଧ୍ୟା 5ଟା ସୁଦ୍ଧା ଯଦି ଏମାନେ ପୋଲିସ ପାଖରେ ଟାଇମ୍ ପିଟିସନ ନ ପହଞ୍ଚିଲା, ତେବେ ନିହାତି ଭାବେ ପୋଲିସର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଯଦି ପୋଲିସର ପରବର୍ତ୍ତୀ ପଦକ୍ଷେପ କଥା କହିବା, ତେବେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ ହେବ ଏବଂ ଡିସିପିଙ୍କର ସେ କ୍ଷମତା ଅଛି, ଡିସିପି ନିଜେ ମାଜିଷ୍ଟ୍ରେଟ୍ କ୍ଷମତା ପ୍ରୟୋଗ କରି ଜାମିନ ବିହୀନ ଗିରଫ ପରୱାନା କୋର୍ଟ ଜରିଆରେ ବାହାର କରିବେ ଏବଂ ସେତେବେଳେ ତାଙ୍କୁ ଉଭୟ ସ୍ୱାମୀ ସ୍ତ୍ରୀ ବା ଶାଶୁ ଶ୍ୱଶୁର ନିକିତାଙ୍କର ଲିଙ୍ଗରାଜ ସାହୁ ଏବଂ କୁନ୍ତଳା ସାହୁଙ୍କ ପାଇଁ ବିପଦ ବେଶ ବଢ଼ିବ, କାରଣ ଯଦି ସେମାନଙ୍କର ସମ୍ପୃକ୍ତି ନାହିଁ ତେବେ କ'ଣ ପାଇଁ ସେ ଘଟଣା ଦିନ ପରଠାରୁ ଲୁଚିଛନ୍ତି?
ନିଶ୍ଚିତ ରୂପେ ବଡ଼ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯଦି ସେମାନଙ୍କର ଦୋଷ ନାହିଁ ତାହେଲେ ଫେରାର ଅଛନ୍ତି କାହିଁକି? ଏବଂ 11ଟା ଅତିକ୍ରମ କରିସାରିଛି, ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅପେକ୍ଷା କରିବ ଚାଉଳିଆଗଞ୍ଜ ପୁଲିସ। ଯଦି ସେମାନେ ହାଜର ନ ହେଉଛନ୍ତି ବା ସେମାନଙ୍କର ଟାଇମ୍ ପିଟିସନ୍ ଯଦି ହସ୍ତଗତ ନ ହେଉଛି ପୁଲିସକୁ, ତାହେଲେ ହୁଏତ ସେମାନଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯିବାର ମଧ୍ୟ ସମ୍ଭାବନା ରହିଛି, ଯାହାକି କଟକ ଡିସିପିଙ୍କ ଉପରେ ନିର୍ଭର କରୁଛି। ପୁଣି ଭାରରେ ବୁହା ହେଲେ ରୋଗୀ, ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ସାମ୍ବାଦିକ ବଢ଼ାଇଲେ ସହାୟତାର ହାତ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟି ସ୍ଥିତ ଗୋଇଗୁଡ଼ା ଗାଁର ଘଟଣା। ଗୋଇଗୁଡ଼ା ଗାଁର ସମ୍ବାରୀ ବଡ଼ ନାୟକ ନାମକ ଜଣେ ମହିଳାଙ୍କର ଶରୀର ଅସୁସ୍ଥ ଥିବାବେଳେ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ ଚାହୁଁଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଭାର କରି ନେବା ପାଇଁ ପ୍ରସ୍ତୁତ ହୋଇଥିଲେ। ହେଲେ ଗ୍ରାମରେ ଝାଟି ପର୍ବ ଚାଲୁଥିବାରୁ କୌଣସି ଲୋକ ଭାର କାନ୍ଧେଇବାକୁ ଆସିନଥିଲେ। ଶେଷରେ ପରିବାର ଲୋକେ ଓ କିଛି ସାମ୍ବାଦିକ ମହିଳାଙ୍କୁ ଭାରରେ ବୋହି 4 କିଲୋମିଟର ପଥୁରିଆ ରାସ୍ତାରେ ତୁଳା ଗୁରୁମୁ ଗାଁକୁ ନେବା ପରେ ସେଠାରୁ ଆସି ତାଙ୍କୁ ଆମ୍ବୁଲାନ୍ସ ନେଇଥିଲା। ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରଥମେ ତାଙ୍କୁ ଖଇରପୁଟ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କଣ୍ଡିସନ ତ ବର୍ତ୍ତମାନ ଭଲ ନାହିଁ, ଏତେ ସିରିୟସ୍ ଅଛନ୍ତି ସେ। ତାଙ୍କ ପେଟରେ ବହୁତ ପାଣି ଜମା ହେଇଯାଇଛି। ବର୍ତ୍ତମାନ ମୁଁ ନିଜେ ତାଙ୍କ ପେଟରୁ ପାଣି କାଢ଼ିଲି, 600 ml ପାଣି କାଢ଼ିଛି, ଆହୁରି ତଥାପି 1.5 ଲିଟର ପାଖାପାଖି ପାଣି ଥିବ। ସେଥିପାଇଁ ବର୍ତ୍ତମାନ ତାଙ୍କୁ ମାଲକାନଗିରି ହେଡ଼କ୍ୱାର୍ଟର ରେଫର କରାଗଲେ ସେଠି ତାଙ୍କର ଆଉ ଅଧିକା ଚିକିତ୍ସା କରାଯିବ।